ଦିନ ସାରା ଆଜି ପୁରା ବର୍ଷା ନାଦୁଛି, ଠୋପା ବନ୍ଦ ହବାର ନାଁ ଧରୁନି। ଆଉ ଏମିତି ବର୍ଷା ପାଗରେ ସମସ୍ତଙ୍କର ଡିମାଣ୍ଡ ଥିଲା କିଛି ଗୋଟେ ସ୍ପେଶାଲ ହଉ। କିନ୍ତୁ ଯେହେତୁ ମଙ୍ଗଳା ଓଷା ଚାଲିଛି, ନନଭେଜ ତ କିଛି ହେଇପାରିବନି, ତ ଭାବିଲି ଟିକେ ଭେଜ ବିରିୟାନୀ ବନେଇଦେବି। ଆଉ ଭେଜ ବିରିୟାନୀର ଡିଟେଲ୍ସ ରେସିପିର ବହୁତ ସାରା ସର୍ଟ ଭିଡିଓ ତ ଚ୍ୟାନେଲରେ ଅଛି। ତେଣୁ ଚାଲନ୍ତୁ ଦେଖିବା ମୁଁ ବିରିୟାନୀ କେମିତି ବନେଇଥିଲି ଆଉ ସର୍ଟକଟରେ ଟିକେ ଟିକେ ରେସିପି କହିଦଉଛି। ପ୍ରଥମେ ଗୋଟେ ବଡ ଜାଗାରେ ଗୋଟେ ତାଟିଆ ବସା ଦହିକୁ ଭଲସେ ଫେଣ୍ଟି ନେଲି। ଆଉ ଏ ଦହି ହଉଛି ଘରେ ବନା ହେଇଥିବା ଦହି, ତ ସେଥିପାଇଁ ଟିକେ ଛାଙ୍କି ଦେଇଥିଲି, ଯେମିତି ପାଣି ସେଥିରେ ଅଧିକ ରହିବନି। ତାପରେ ସେଥିରେ ଖାଲି ଲୁଣକୁ ଛାଡ଼ିକି ଆଉ ବାକି ସବୁ ମସଲା ମସଲି ପକେଇ ଗୋଳେଇ ଦେଲି। ଏଇଥିପାଇଁ ଲୁଣକୁ ଲାଷ୍ଟରେ ପକେଇଲି ଯେ ପରିବା ସବୁ ଦେଇ ସାରିଲା ପରେ ଲୁଣର ମାପଟା ଠିକ ସେ ଜାଣି ହବ। ପରିବା ଏଇଠି ଆପଣଙ୍କ ପସନ୍ଦର ଯାହା କିଛି ନେଇପାରିବେ। ମୋ ପାଖରେ ଯାହା ଥିଲା ମୁଁ ସେଇ ସବୁ ନେଇଛି। ପରିବାକୁ ଭଲସେ ମାରିନେଟ୍ କରିକି ରୋଷେଇ କରିବା ଅଧଘଣ୍ଟା ଆଗରୁ ଗୋଳେଇକି ରଖିଦେଇଥିଲି। ତା ସହିତ ଚାଉଳକୁ ବି ଭଲସେ ଧୋଇକି ପାଣି ଦେଇକି ବତୁରେଇ ଦେଇଥିଲି। ତାପରେ ରୋଷେଇ କରିବା ପାଇଁ ଆସିକି ପ୍ରଥମେ ହାଣ୍ଡିରେ ପାଣି ବସେଇଦେଲି ଆଉ ଏପଟେ କଢ଼ା ବସେଇଦେଲି। ପାଣିରେ ଅଳ୍ପ କିଛି ଗୋଟା ମସଲା, ଲୁଣ ଆଉ କିଛି ପୁଦିନା ପତ୍ର ଦେଇକି ଫୁଟିବା ପାଇଁ ଘୋଡେଇକି ଛାଡ଼ିଦେଲି। ପାଣି ଭଲସେ ଫୁଟିଯିବା ଭିତରେ ଏପଟେ କଢ଼ା ଗରମ ହେଇଯାଇଥିଲା, ସେଥିରେ ତେଲ ଦେଇକି ପିଆଜକୁ ଭାଜିଦେଲି। ତାପରେ ପାଣି ଫୁଟିଯିବା ପରେ ସେଥିରେ ଚାଉଳକୁ ଦେଇଦେଲି ଆଉ ଅଳ୍ପ କିଛି ତେଲ ପକେଇଦେଲି। ଆଉ ଏପଟେ ପିଆଜ ଭାଜି ହେଇଯିବା ପରେ ସେଥିରୁ କିଛି ଭଜା ପିଆଜ ବାହାର କରିଦେଇ ଗ୍ୟାସର ଫ୍ଲେମକୁ ଅଫ୍ କରିକି ସେଥିରେ ପରିବାକୁ ଦେଇଦେଲି। ତାପରେ ତାକୁ ଭଲସେ ଦୁଇ ତିନି ଥର ଗୋଳେଇ ସାରିକି ତାପରେ ଯାଇ ଗ୍ୟାସକୁ ଲଗେଇଲି, କାହିଁକି ନା ଏଇ ଦହି ଜିନିଷକୁ ପୁରା ଗରମ କଢ଼ାରେ ଢାଳିଦେଲେ ଟିକେ ଛିଣ୍ଡିଲା ପରିକା ହେଇଯିବ। ତାପରେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି ଘୋଡେଇ ଘୋଡେଇକି ପରିବା ଭଲସେ କଷିଦେଲି। ଏପଟେ ତରକାରୀ ଭଲସେ ହେଇଯିବା ଭିତରେ ସେପଟେ ଭାତ ବି ହେଇଯାଇଥିଲା, ତାର ପିଆଜ ବାହାର କରିଦେଇଥିଲି। ଆଉ ଆଜି ଦମ ବି ଡାଇରେକ୍ଟ ସେଇ ଭାତ ହାଣ୍ଡିରେ ହିଁ ଦେବି, ତ ସେଥିପାଇଁ ଅଳ୍ପ କିଛି ଭାତ ବାହାର କରିଦେଲି। ତାପରେ ତରକାରୀକୁ ଦେଇକି ତାପରେ ଭାତକୁ ଦେଇଦେଲି। ଯେହେତୁ ହାଣ୍ଡି ବେଶୀ ମୋଟା ନଥାଏ, ତଳି ଲାଗିଯିବ, ତ ସେଥିପାଇଁ ପ୍ରଥମେ ତାୱା ବସେଇଲି, ତା ଉପରେ ୟାକୁ ଦେଲି। ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି ଦମ ମାତ୍ର 15 ମିନିଟ୍ ବସେଇଲି। ହାଣ୍ଡିରେ ଦମ ଦେଲେ କେବଳ ଗୋଟେ ଜିନିଷକୁ ଧ୍ୟାନ ଦେବା ପାଇଁ ପଡିବ, ବାଢିଲା ବେଳେ ଚଟୁ ଡାଇରେକ୍ଟ ପୁରେଇ ଦେବେନି, ଚାଉଳ ଭାଙ୍ଗିଯିବ। ପାଖରୁ ପାଖରୁ ଧୀରେ ଧୀରେ ବାଢିବେ। ଏବେ ଭେଜ ବିରିୟାନୀ ପୁରା ରେଡି।